ଦେଖଉଛନ୍ତି, କିଏ ଚାଲି ଯାଉଥିବା ଶଗଡ଼ରେ ହାତ ମାରି ଦଉଛନ୍ତି, କିଏ ଉଡ଼ି ଯାଉଥିବା ଚଢ଼େଇର ପର ଗଣି ଦଉଛନ୍ତି, ଆଉ କିଏ ହାତର ଆଙ୍ଗୁଠିରେ ଯାଦୁ ଦେଖଉଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରକୁ ଭେଟିବା, ଯିଏ ଆଙ୍ଗୁଠିରେ ଏମିତି ଯାଦୁ ଦେଖଉଛନ୍ତି ଯେ ପବନ ବି ଶାନ୍ତ ପଡ଼ିକି କାନ ଡେରିକି ଶୁଣିବ। ଇଏ ହେଲା ଶାନ୍ତି ସ୍ୱରୂପ। ତାଙ୍କର ଏଇ ତବଲା ବାଦନ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇକି ଆମେ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି? ଆଜ୍ଞା, କାହାକୁ ଖୋଜୁଥିଲେ କହିଲେନି ତ?
ଖୋଜୁନି, ଭେଟିବାକୁ ଆସିଥିଲି, ଭେଟିବାକୁ।
କିନ୍ତୁ କାହାକୁ?
ଇଏ ଶାନ୍ତିକି ଡାକିଦିଅ।
ମୁଁ ପୁରା ଶାନ୍ତି।
ତମେ ଶାନ୍ତି ମାନେ?
ମୁଁ ହଉଛି ଶାନ୍ତି ସ୍ୱରୂପ ସାହୁ।
ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ହଉଛ ସେଇ ଶାନ୍ତି ସ୍ୱରୂପ ସାହୁ?
ଆଜ୍ଞା, ସ୍କୁଲ I card ଆଣିବି?
ସେଇଟା ଆମର କଣ ହବ?
ନହେଲେ ଆଧାର କାର୍ଡ?
ନା ନା, ସେ କିଛି ଦରକାର ନାହିଁ।
ତାହେଲେ ଆଉ କୋଉ ପ୍ରମାଣ ଚାହୁଁଛନ୍ତି କୁହନ୍ତୁ?
ନାଇଁ ନାଇଁ, ତମ ନାଁ ସତରେ କଣ ଶାନ୍ତି ସ୍ୱରୂପ ସାହୁ?
ଆଜ୍ଞା ହଁ।
ହଁ, ହେଇଥିବ, ହେଲେ ମୁଁ ଆଉ ଜଣେ ଶାନ୍ତି ପାଖକୁ ଆସିଛି।
ଆଉ କୋଉ ଶାନ୍ତି?
ଯୋଉ ଶାନ୍ତି ତବଲା ବଜାଏ ତା ଗିଲି ଧା।
ମୁଁ ତ ତବଲା ବଜାଏ।
ହଁ, ତମେ ତବଲା ବଜାଉଛ?
ହଁ, କଣ ବିଶ୍ୱାସ ହଉନି?
ବିଶ୍ୱାସ ହବ ତମେ ଯଦି ମୋ ଆଗରେ ତବଲାର ଯାଦୁ ଦେଖେଇବ।
ତାହେଲେ ଆସନ୍ତୁ ଆସନ୍ତୁ।
ଆଜ୍ଞା, ଆଉ ଠିଆ ହେଲେ କାହିଁକି? ଆସନ୍ତୁ ମୋ ସାଙ୍ଗରେ ତବଲାର ବାଦନ ଶୁଣିବା। ସଙ୍ଗୀତରେ ଅନେକ ବାଦ୍ୟଯନ୍ତ୍ର ଅଛି, ହେଲେ ତମେ ଏ ତବଲା କାହିଁକି ଏତେ ପସନ୍ଦ କଲ?
ଛୋଟବେଳୁ ମୋର ରିଦିମ୍ ପ୍ରତି ୱିକନେସ୍ ଅଛି। ଗୀତ ଶୁଣିଲେ ମୋର ଗୋଟେ ଭିତରୁ ଗୋଟେ ଫିଲିଂ ହୁଏ। ଟେବୁଲରେ ହାତ ବଜେଇ ଦିଏ, ଡବା ଦେଖିଲେ ହାତ ବଜେଇ ଦିଏ। ତାପରେ ମୁଁ ବାପା ମାମାଙ୍କୁ କହିଲି ଯେ ମୋର ତବଲା ଶିଖିବାର ଇଚ୍ଛା ଅଛି। ତାପରେ ସିଏ ଜଣେ ଟିଚରଙ୍କୁ ଯୋଗାଡ଼ କଲେ, ତାପରେ ମୁଁ ଶିଖିଲି। ସେଇ ଦିନଠାରୁ ମୁଁ ଶିଖୁଛି ଆଉ।
ତବଲା ସହିତ ଆଉ କ'ଣ ରୁଚି ଅଛି?
ମୁଁ ଫଟୋଗ୍ରାଫି କରେ। ଚଢ଼େଇ ହେଲା, ଗଛପତ୍ର ହେଲା, ଆଉ ଯେଉଁ ମନ୍ଦିର ଗୁଡ଼ା ହେଲା। ଆଉ ମୁଁ ମନ ଆକ୍ଟିଂ ବି କରେ। ଯେଉଁ କ୍ୟାରେକ୍ଟର ମାନେ ସବୁ ରହିଲେ, ମୁଁ ତାଙ୍କ ଉପରେ ମନ ଆକ୍ଟିଂ କରେ। ଆଉ ମୁଁ ସ୍କେଚିଂ କରେ। ଯେଉଁ କାର୍ଟୁନ୍ ଗୁଡ଼ା ମୁଁ ଦେଖିଥାଏ, ସେଇ କାର୍ଟୁନ୍ ଗୁଡ଼ା ମୁଁ ସ୍କେଚିଂ କରିଥାଏ।
ବାପାଙ୍କ ସାଙ୍ଗରେ ସମ୍ପର୍କ କେମିତିଆ?
ବାପାଙ୍କ ସହିତ ମୋର ବହୁତ ବଢ଼ିଆ ସମ୍ପର୍କ। ମୁଁ ଯାହା କହେ ସେ ତୁରନ୍ତ ଆଣିକି ଦେଇଦିଅନ୍ତି। ଯୁଆଡ଼େ କହେ ବୁଲିବାକୁ ସେ ନେଇକି ପଳାନ୍ତି।
ଆଚ୍ଛା, ମାଙ୍କ ସାଙ୍ଗରେ କେମିତି?
ସେ ମୋତେ ପାଠ ପଢ଼ାନ୍ତି, ଖାଇବାକୁ ଭଲ ଖାଇବାକୁ ଦିଅନ୍ତି, ସଜବାଜ କରନ୍ତି, ଡ୍ରେସ୍ ପିନ୍ଧାନ୍ତି, ନିଦ ନ ଲାଗିଲେ ଥାପୁଡ଼େଇକି ଶୋଇ ଦିଅନ୍ତି।
ଆଚ୍ଛା, ତବଲାକୁ ନେଇକି ଭବିଷ୍ୟତରେ ତମେ କ'ଣ କରିବ?
ଭବିଷ୍ୟତ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଭଗବାନ ଯାହା ଚାହିଁବେ ମୁଁ ସେୟା କରିବି। ମୁଁ ମନ ଆକ୍ଟିଂ କରୁଛି, ଆଉ ତବଲା ବଜାଉଛି, ଆଉ ସ୍କେଚିଂ କରୁଛି। ଭଗବାନ ଯାହା ଚାହିଁବେ ସେୟା ହେବ।
ବହୁତ ବଢ଼ିଆ, ତମ ଆଶା ପୂର୍ଣ୍ଣ ହଉ, ତମେ ମାଡ଼ି ଚାଲ।
ଶାନ୍ତି, ସେ ପ୍ରକୃତରେ ନାଁ ଅନୁସାରେ ଶାନ୍ତ ନା ଅଶାନ୍ତ?
ସିଏ ଶାନ୍ତି ସ୍ୱରୂପ, ବଟ୍ ଭାରି ଚୁଲବୁଲା। ସମସ୍ତଙ୍କ ସାଙ୍ଗରେ ମିଶିକି ଖେଳିବା, ମଜା କରିବା, ସେଇଟା ତାର ନେଚର।
ପିଲାଦିନର କିଛି ସେମିତି ପୁରୁଣା ସ୍ମୃତି ଅଛି?
ବହୁତ ଛୋଟ ଥାଏ, ମୁଁ ତାକୁ ଥରେ କ'ଣ ବନଉଥିଲି କିଚେନରେ, ଆଉ ତା ପାଇଁ ବନେଇଲା ବେଳକୁ ମୁଁ ତାକୁ ଡାକୁଛି, କିନ୍ତୁ ସେ ଶୁଣିଲାନି। ସୋ ମୁଁ ବହୁତ ଜୋର ଡରିଗଲି। ମୁଁ କହିଲି, କୁଆଡ଼େ ଗଲା, କୁଆଡ଼େ? ତାପରେ ମୁଁ ଦେଖିଲି ଗୋଟେ ଛୋଟ ବାଲ୍ଟି ଥିଲା। ସେ ବାଲ୍ଟି ଭିତରେ କୁନି ଛୁଆ ଗୋଟେ ଭିତରେ ପଶିଛି, ଠୋ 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 ହେଇକି ହସିଲା।
ପୁଅର ଏ ତବଲା ଶିକ୍ଷାଟା କେମିତି ଆରମ୍ଭ ହେଲା?
ଛୁଆବେଳୁ ତାର ଗୋଟେ ସେନ୍ସ ଅଫ୍ ରିଦମ୍ ଥିଲା। ତ ଯେବେ ବି କିଛି ଆମର ବାବା କିଛି କୁକି ବକ୍ସ ଆଣନ୍ତି, ସେଥିରେ ତବଲା ଟାଇପ୍ର ବଜାଇବା ଚେଷ୍ଟା କରେ। ସ୍ପୁନ୍ ହେଲେ ତାକୁ ସେ ଗୋଟେ ପର୍ଟିକୁଲାରଲି ଗୋଟେ ରିଦମ୍ରେ ବଜାଇବ। ଛୋଟ କିଛି ବାଲ୍ଟିଟା ହେଲେ ସେଥିରେ ବି ସେ ପାଣିରେ ବି ଛପ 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 କରିବ, ସେଇଟା ଗୋଟେ ରିଦମ୍ରେ ବଜେଇବ। ତ ମୁଁ ଭାବିଲି ମେ ବି ଠାକୁରଙ୍କର ଏଇଠି ଗୋଟେ ସମ୍ ଇଣ୍ଡିକେସନ୍ is there. ଖବର ନେଲି, ତବଲା ସାର୍କୁ ଆପ୍ରୋଚ୍ କଲି। 4 ବର୍ଷର ଥିଲା ସେତେବେଳୁ ଆଜି ପର୍ଯ୍ୟନ୍ତ in the process of learning.
ଏସବୁ ଆକ୍ଟିଭିଟି ଭିତରେ ତା ପାଠପଢ଼ା କେମିତି ଚାଲିଛି?
ସବୁ ସାଙ୍ଗେ ସବୁ ଚାଲିଛି, ପାଠପଢ଼ା ବି ଭଲ ଚାଲିଛି। ସେ ଚେଷ୍ଟା କରେ ମୁଁ ତାକୁ କହିବା ପାଇଁ ଯେ ବାଲାନ୍ସ କରୁ ସବୁ ଜିନିଷ, ଏକ୍ସଟ୍ରା କରିକୁଲାର୍ସ ଆଉ ପାଠ ବାଲାନ୍ସ କରିବା ପାଇଁ।
ପୁଅର ଭବିଷ୍ୟତକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ତ ବହୁତ କିଛି ଅଛି, ତା ଉପରେ ଡିପେଣ୍ଡ କରୁଛି ସେ ତା ସ୍ୱପ୍ନଟାକୁ କେମିତି ଆଗେଇ ନେବ। ତାପରେ ବାକି ଠାକୁରଙ୍କର ଇଚ୍ଛା, ସମସ୍ତଙ୍କର ଆଶୀର୍ବାଦ। ଆଉ ମୁଁ ଚାହୁଁଛି କେମିତି ସେ ଆଗକୁ ବଢ଼ୁ ଆଉ ଭଲ ମଣିଷଟା ହଉ, ସେନ୍ସିବଲ୍ ହଉ, କାଇଣ୍ଡ ହଉ।
ବହୁତ ବଢ଼ିଆ, ଆପଣଙ୍କ ସ୍ୱପ୍ନ ପୁରା ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପୁଅ କାହାର, ବାପାଙ୍କର ନା ମାଙ୍କର?
ଦେଖନ୍ତୁ, ସନ୍ତାନ ଯେତେ ହୁଏ ସିଏ ବାପା ମା ଦୁଇ ଜଣଙ୍କର, କିନ୍ତୁ ସାଧାରଣତଃ ଦେଖାଯାଇଛି ଯେତେବେଳେ ପୁଅଟି ହୁଏ ସେ ମା ପ୍ରତି ବେଶୀ ଆଟାଚ୍ ଥାଏ, ଆଉ ଯେତେବେଳେ ଝିଅଟି ହୁଏ ସେ ବାପା ପ୍ରତି ବେଶୀ ଆଟାଚ୍ ଥାଏ।
ତାଙ୍କର ଇଏ ତବଲା ଯାତ୍ରା କେମିତି ଆରମ୍ଭ ହେଲା?
ପୁଅର ତବଲା ଶିଖିବା ପଛରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେତେବେଳେ ସେ ବହୁତ ଛୋଟ ଥିଲା, କେଉଁଠି ଗୋଟେ ଗୀତଟିଏ ବାଜିଲା କି ସେ ନିଜେ ନିଜେ ନାଚିବା ଆରମ୍ଭ କରେ। ତାପରେ ସେ ଗୀତ ଯେତେବେଳେ ବଜାଏ, ଟେବୁଲରେ ହାତ ବଜାଏ, ଏମିତି ଦେଖି ସବୁ ଏଟାକୁ। ତାପରେ ଆମେ ଭାବିଲୁ ତବଲା ତା ପାଇଁ ବୋଧେ ବହୁତ ଭଲ ହେବ।
ପୁଅର ତବଲା ସହିତ ପାଠପଢ଼ା କେମିତି ମ୍ୟାନେଜ ହେଉଛି?
ଯେ ଗୋଟେ ଆଜିକାଲି ଦୁନିଆରେ ପାଠପଢ଼ା ସହିତ ଆମେ ଯେଉଁ ତାକୁ ଦେଇଛୁ, ଗୋଟେ ତବଲା ଦେଇଛୁ, ନିଶ୍ଚିତ ଭାବେ ସେଇଟା ଗୋଟେ, ମୁଁ ତ କହିବି ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ପାଠପଢ଼ା ସହିତ ଗୋଟେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭ ଦେବା ଦରକାର। ଆମେ ବି ବହୁତ ଖୁସି, ସେ ତବଲାକୁ ବହୁତ ଏନ୍ଜୟ କରୁଛି ଆଉ ପାଠ ବି ସେ ତା ବାଟରେ ପାଠ ପଢ଼ୁଛି।
ଆଚ୍ଛା, ଆପଣ ପୁଅ ସାଙ୍ଗରେ କେମିତି?
ସେ ମୋ ସହିତ ବହୁତ ଫ୍ରେଣ୍ଡଲି। ଯେତେବେଳେ ମୁଁ ଘରେ ନଥାଏ, ସେ ମୁଁ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାଏ, କେବେ ଶୋଇ ନଥାଏ, ଅପେକ୍ଷା କରିଥାଏ ଆଉ ଖାଇ ବି ନଥିବ ଏପର୍ଯ୍ୟନ୍ତ ମୁଁ ଆସିଥାଏ। ଆସିଲେ ତା ବଡ଼ ଖୁସି।
ପୁଅକୁ ନେଇ ଆପଣଙ୍କ ମନରେ କ'ଣ ଆଶା ଅଛି?
ସବୁ ବାପା ମାଆଙ୍କର ଉଚ୍ଚ ଆଶା ଥାଏ ଯେ ପିଲା ଭଲ ମଣିଷଟି ହେଉ। ମଣିଷମାନଙ୍କୁ ବି ବହୁତ ଭଲ ପାଏ, ତା ସହିତ ପଶୁ ପକ୍ଷୀମାନଙ୍କୁ ସେ ଅତି ନିଜର ସହିତ ଭଲ ପାଏ। ସେଇଟା ଆମକୁ ବହୁତ ଭଲ ଲାଗେ। ଆମେ ଆଶା କରୁଛୁ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ତାକୁ ବହୁତ ପ୍ରକାର ସୁବିଧା ଦେଉଛୁ, ଆଉ ଭଗବାନ ତାଙ୍କର ଭାଗ୍ୟରେ ତ କ'ଣ ରଖିଛନ୍ତି, କିନ୍ତୁ ସିଏ ଆମର ଆଶା ସେ ଗୋଟେ ଭଲ ମଣିଷ ହଉ।
ଆଉ ବହୁତ ବଢ଼ିଆ, ଆପଣଙ୍କ ଆଶା ପୂର୍ଣ୍ଣ ହଉ, ପ୍ରଭୁ ଜଗନ୍ନାଥ ତାକୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ତମେ ଓଡ଼ିଶାର 10 ଜଣ ସଙ୍ଗୀତ ନିର୍ଦ୍ଦେଶକ ନାଁ କହିପାରିବ?
ହଁ, କହିପାରିବି।
ନମ୍ବର 1।
ଶ୍ରୀ ବାଳକୃଷ୍ଣ ଦାସ।
2।
ଶ୍ରୀ ଭୁବନେଶ୍ୱର ମିଶ୍ର।
3।
ପଣ୍ଡିତ ହରିପ୍ରସାଦ ଚୌରାସିଆ।
4।
ଶ୍ରୀ ଅକ୍ଷୟ ମହାନ୍ତି।
5।
ପଦ୍ମଶ୍ରୀ ପ୍ରଫୁଲ୍ଲ କର।
6।
ଶ୍ରୀ ସ୍ୱରୂପ ନାୟକ।
7।
ଶ୍ରୀ ରାଧାକୃଷ୍ଣ ଭଞ୍ଜ।
8।
ଶ୍ରୀ ବାସୁଦେବ ରଥ।
9।
ଶ୍ରୀ ସରୋଜ ପଟ୍ଟନାୟକ।
10।
ଶ୍ରୀ ଅମରେନ୍ଦ୍ର ମହାନ୍ତି।
ଆରେ ବାহ, ତମେ ତ ସବୁ କହିଦଉଛ। ତମେ ହେଲ ୱିନର। ତମେ ହବ ଜଣେ ଓଡ଼ିଶାର ବଡ଼ ସଙ୍ଗୀତ ନିର୍ଦ୍ଦେଶକ।
ଷ୍ଟାଣ୍ଡାର୍ଡ଼ 1ରୁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 7 ଏତେ ପର୍ଯ୍ୟନ୍ତ ସେ ତବଲା ବର୍ତ୍ତମାନ ପ୍ରାକ୍ଟିସ୍ କରି ଆସୁଛନ୍ତି। ତାକୁ ପ୍ରାକ୍ଟିସ୍ କରାଉଛି, ତାକୁ ଯାହା ଟ୍ୟାକ୍ସ ଦିଆଯାଉଛି ତବଲାର, ସେ ତାକୁ ଉଠାଉଛି।
ଯାହା ବି କିଛି ତିନତାଲ, ଝାମତାଲ, ରୂପକ, ଦାଦରା, କାହାରବା, ଏସବୁ ତାଳ ଗୁଡ଼ିକ ସବୁ ପ୍ରିପାରେସନ୍ ସେ ହେଇକି ଅଛନ୍ତି। ଦରକାର ପଡ଼ିଲେ ସୋଲୋ ଅଧଘଣ୍ଟା ସେ 30 ମିନିଟ୍ସ ବଜେଇ ପାରିବେ।
ଦେଖିଲେ ତ ଶାନ୍ତି ସ୍ୱରୂପ କେମିତି ତାଙ୍କ ଆଙ୍ଗୁଠିରେ କମାଲ କଲେ। ତାଙ୍କର ଏଇ ତବଲା ଶିକ୍ଷାରେ ସେ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ବାନା ଉଡ଼ାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।